କରିତକର୍ମା କମିଶନରେଟ ପୁଲିସ। ଭୁଲ କରି କ୍ଷମା ମାଗିଲା। ଅସଦାଚରଣ ବଦଳରେ ଲାଗିଲା ଦୁଷ୍କର୍ମ ଟ୍ୟାଗ। ମହିଳା କହୁଛନ୍ତି ଅସଦାଚରଣ, ପୁଲିସ କହୁଛି ଦୁଷ୍କର୍ମ। ବାଉଳା ହେଉଛି କମିଶନରେଟ ପୁଲିସ। ଗୋଟିଏ ପରେ ଗୋଟିଏ ମାମଲାରେ ଛନ୍ଦି ହେଉଛି। ଅକ୍ଷମଣୀୟ ତ୍ରୁଟି ପାଇଁ ଦାୟୀ କିଏ?
ହଁ, ସେଦିନ ମୁଁ ବହୁତ ଟେନସନ୍, ମାନେ ଭୟଭୀତ ହେଇଯାଇଥିଲି ପୁରା। ଆଉ ସେଥିପାଇଁ ବାଧ୍ୟ ହେଇକି ପୋଲିସକୁ ଫୋନ୍ କଲି। PCR କାଲି ସେଦିନ ଆସିଥିଲା। ଆଉ ମୋ ଜୀବନ ପ୍ରତି ବିପଦ ଥିଲା ସେଦିନ, ମୋତେ ମାରିଦେବ ବୋଲି କହୁଥିଲା, ଆଉ ଏମିତି କରିଦେବ ସେମିତି କରିଦେବ ବୋଲି କହୁଥିଲା। ରାତି 12ଟାରେ ବର୍ଥଡ଼େ ସେଲିବ୍ରେଟ୍ ଷ୍ଟାର୍ଟ ହେଲା, ରାତି 2ଟାରେ ଶେଷ। ସେଇ ସେଲିବ୍ରେଟ୍ ସରିଲା ପରେ ସେ ଜଣେ ତାଙ୍କ ଭିତରୁ ଜଣେ ହେଉଛି ଦୁଇଥର ଖଣ୍ଡେ ଆମର ଘରର ଯେଉଁ ବାଟ ମୁହଁ ପାଲ ଆଡ଼େଇକି ଘରେ ପଶିଗଲା। ଘରେ ପଶିବା ଭିତରେ ମୁଁ ତାଙ୍କୁ ପାଟି କଲି। ମୁଁ କହିଲି, ଆଉ ଘରେ କ'ଣ ପଶି ଆସୁଛ, ଆଉ ତୁମେ ବାର୍ଥଡ଼େ ସେଲିବ୍ରେଟ୍ କରିବ ବାହାରେ ନା ଆଉ ଘର ଭିତରେ? ଏଇ କଥା କହିବାରେ ସେ ମୋତେ ହଠାତ୍ ଆଟାକ୍ କଲେ, ମାରିଲେ ମୋତେ। ମାରିବାରେ ମୁଁ ସେଇଥିପାଇଁ ହେଉଛି ଦୁଇ ଜଣ, ସିଏ ମୋତେ ଯେତେବେଳେ ମାରିଲେ, ଦୁଇ ଜଣ ଆସିକି ତାକୁ ଅଟକେଇଲେ। ଘରେ ପଶିକି ସେଇଠି ମୋତେ ଆଟାକ୍ କଲେ, ସେଇଠି ମାରିଲେ ମୋତେ, ଆଉ ଏଇଆ କରିଦେବି ସେଇଆ କରିଦେବି ବୋଲି କହିଲେ। ହେଲା।
ଶୁଣିଲେ ତ, ଅସଦାଚରଣର ଶିକାର ହୋଇଥିବା ମହିଳା ପୁରା ଘଟଣା ବଖାଣୁଛନ୍ତି। କଥାରେ ଅଛି, ନିଆଁ ନଥାଇ ଧୂଆଁ କିପରି ସମ୍ଭବ? ହଁ ଆଜ୍ଞା, କମିଶନରେଟ ପୁଲିସ କ୍ଷେତ୍ରରେ କିନ୍ତୁ ଏହା ସମ୍ଭବ। ବିନା ନିଆଁରେ ବି ପୁଲିସ ଧୂଆଁ କରିପାରେ, କାହିଁକି ନା ଏଠାରେ କୁଆଡ଼େ ରାଜ୍ୟର ବଛା ବଛା ଦକ୍ଷ ଅଫିସର ରହିଛନ୍ତି। ପୁରା ଘଟଣା କିଛି ଏହିଭଳି। ମଞ୍ଚେଶ୍ୱର ଥାନା ଅଧୀନରେ ଜଣେ ମହିଳା ତାଙ୍କ ସ୍ୱାମୀ ନଥିବା ବେଳେ କିଛି ଯୁବକ ବର୍ଥଡେ ପାଳନ କରିବାକୁ ଆସି ହୋହଲ୍ଲା କରୁଥିଲେ। ପଡ଼ୋଶୀ ମହିଳା ଜଣକ ଏହାକୁ ବିରୋଧ କରିଥିଲେ। ଆଉ ଏହାପରେ ତାଙ୍କୁ କିଛି ଯୁବକ ଟଣାଓଟରା କରିଥିବା କଥା ନିଜେ ମହିଳା ଜଣକ ସ୍ୱୀକାର କରିଛନ୍ତି। ହେଲେ ଦେଖନ୍ତୁ ମଞ୍ଚେଶ୍ୱର ପୋଲିସ ପକ୍ଷରୁ ଦିଆଯାଇଥିବା ଏହି ପ୍ରେସ୍ ରିଲିଜ, ଯେଉଁଥିରେ ଉଲ୍ଲେଖ ରହିଛି କି ଲିଖିତ ଅଭିଯୋଗର ତଦନ୍ତ କରିବା ପରେ ଏହା ସ୍ପଷ୍ଟ ହୋଇଛି କି ମହିଳାଙ୍କୁ ବିବସ୍ତ୍ର କରାଯିବା ପରେ ଦୁଷ୍କର୍ମ କରିଥିଲେ। ଏହି ସମୟରେ ମହିଳା ଜଣକ ଚିତ୍କାର କରିବା ପରେ ପଡ଼ୋଶୀ ଆସିବା ପରେ ଯୁବକମାନେ ପଳାଇଥିଲେ, ଆଉ ଯିବାବେଳେ ହତ୍ୟା ଧମକ ଦେଇଥିଲେ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ଏହା ଥିଲା ପୋଲିସର ସୂଚନା। ଏଠାରେ ପ୍ରଶ୍ନ, ଜଣେ ମହିଳାଙ୍କୁ ଦୁଷ୍କର୍ମ ପୀଡ଼ିତା କିପରି ସଜାଇଦେଲା ପୋଲିସ? ଦୁଷ୍କର୍ମ ନ କରି ତିନି ଜଣଙ୍କ ନାଁରେ ସଙ୍ଗୀନ ଦଫା କିପରି ଲଗାଇଲେ ବାବୁ? ପ୍ରେସ୍ ରିଲିଜ ଭୁଲ ନା ପୋଲିସ ତଦନ୍ତ ଭୁଲ? ପୁରା ଘଟଣା ସେତିକି ବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ନିଜେ ମହିଳା ଜଣକ ଗଣମାଧ୍ୟମ ସାମ୍ନାକୁ ଆସିଲେ ଆଉ ପ୍ରତିକ୍ରିୟା ରଖିଲେ। ଶୁଣନ୍ତୁ କଣ କହୁଛନ୍ତି ଏସିପି।
ଜଣେ ମହିଳାଙ୍କୁ ତାଙ୍କ ଘରେ ପଶି ଅସଦାଚରଣ କରିବା ଆଉ ତାଙ୍କୁ ତାଙ୍କର ମୋଡେଷ୍ଟି ଉପରେ ଆଟାକ୍ କରିବା ଗୋଟେ ଦୁଷ୍କର୍ମ ଉଦ୍ୟମ ମାମଲା ଥିଲା। ଏଇ ଯେଉଁ ଆମେ ପ୍ରେସ୍ ରିଲିଜଟା ଆମ ଅଫିସ ତରଫରୁ ଦିଆଯାଇଥିଲା, ସେଥିରେ କିଛି ଅନିଚ୍ଛାକୃତ ତ୍ରୁଟି ଥିଲା, ଯେଉଁଥିପାଇଁ ଆମେ କ୍ଷୋଭ ପ୍ରକାଶ କରୁଛୁ ଆଉ ତାକୁ ମଧ୍ୟ ଆମେ ରେକ୍ଟିଫାଏ କରି ଆଉଥରେ ପ୍ରେସ୍ ରିଲିଜ ଦେବୁ। ଏଥିରେ ଆକ୍ଚୁଆଲି ମହିଳା ଯେଉଁ ରିପୋର୍ଟ କରିଥିଲେ, ତାଙ୍କୁ ଅସଦାଚରଣ କରିଥିଲେ ଆଉ ସେ ଯେଉଁ ବ୍ୟକ୍ତିମାନେ, ଯେଉଁ ଯୁବକମାନେ ଏଇ ଘଟଣାରେ ସଂଶ୍ଳିଷ୍ଟ ଥିଲେ, ସେଥିରେ ଯେଉଁ ମୁଖ୍ୟ ଅପରାଧୀ ଥିଲେ, ତାଙ୍କୁ ତିନି ଜଣଙ୍କୁ ଗିରଫ କରି କାଲି କୋର୍ଟ ଚାଲାଣ କରାଯାଇଛି।
ଏ ହେଉଛି ସେଇ କମିଶନରେଟ ପୁଲିସ ଯେ ମଡେଲ ସୌମ୍ୟରଞ୍ଜନ ଆତ୍ମହତ୍ୟା ଘଟଣାରେ ତାଙ୍କ ବାନ୍ଧବୀଙ୍କୁ ସୁରକ୍ଷା ଦେଇଥିଲା, ଏଫଆଇଆର ରଖିନଥିଲା, ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ଛାଟ ଖାଇଥିଲା। ମାନବପ୍ରେମୀ ଆଦିତ୍ୟ ଦାସ ଆତ୍ମହତ୍ୟା ଘଟଣା ଉପରୁ ପରଦା ହଟାଇ ପାରିନଥିଲା। ଅର୍ଚ୍ଚନା ମାମଲାକୁ ହାଲୁକା ଭାବରେ ହ୍ୟାଣ୍ଡେଲ କରି କଡ଼ା ସମାଲୋଚନାର ଶିକାର ହୋଇଥିଲା। ଏବେ ଆନନ୍ଦ ଟପ୍ପୋ ହତ୍ୟା ମାମଲାରେ ତଦନ୍ତକୁ ନେଇ ପୁଣି ହାଇକୋର୍ଟ ଭର୍ତ୍ସନା କରିବା ସହ କଡ଼ା ଭାଷାରେ କହିବା ପରେ ମାମଲାର ସାନି ତଦନ୍ତ ଚାଲିଛି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାକୁ ବି ରଫାଦଫା କରିବାରେ ବେଶ ଆଗରେ ଥିଲା ପୁଲିସ। ବିଜେପି କଲେଜ ଛାତ୍ରୀ ରାଗିଂ ଶିକାର ହୋଇ ଆତ୍ମହତ୍ୟା କରିବା ପରେ ପୁରା ଘଟଣାକୁ ସାମ୍ନାକୁ ଆଣିବାରେ ବିଫଳ ହୋଇଥିଲା ପୁଲିସ। ଏଭଳି ମାଳମାଳ ଅଭିଯୋଗ ପରେ ଏଥିରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ଯିଏ ଶୁଣୁଛି ସେ କହୁଛି ଧନ୍ୟ କହିବ ପୁଲିସକୁ। Bureau report, Odisha Reporter.